ଆଜି ମୋର୍ ଗାଡ଼ି ଖରାପ ହେଇଥିସି ଯେ ଭାଇ, ଗ୍ୟାରେଜକେ ଆନିକରି ଭାଇ ଟିକେ ସର୍ଭିସିଂ କରି ପକାସି। ଆର୍ ଫାଇନାଲି ଘରେ ଯେନ୍ ହିସାବରେ ଚିକେନ ବନେଇଥିସି।
A1। Wow, ମାମା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ମୁଁ ନବୀନକୁ ଆମ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଲା ମୋର୍ ଗାଡ଼ି ଭାଇ ଯେନ୍ ହିସାବରେ ଖରାପ ହେଇଥିସି ଯେ ଭାଇ, ଗ୍ୟାରେଜକେ ଆନସି ଭାଇ ସର୍ଭିସିଂ କରବା କାଜେ। ଆଉ ଫାଇନାଲି ଦେଖୁଥିବେ ଯେନ୍ ହିସାବରେ ଗାଡ଼ି ମଇଲା ହେଇଥିସି ଯେ ଭାଇ, ଭଲସେ ଟିକେ ଟିକେ ଭାଇ ୱାଶ୍ ଟିକେ କରିଦିଅ ବୋଲି କହିଥିସି। ଆଉ ଫାଇନାଲି ମୋର୍ ଗାଡ଼ିଟା ଫାଇନାଲି ବନି ଯାଇସି। ଆଉ ବନଲା ପରେ ଭାଇ ପଲେଇ ଆଇସି ଭାଇ ଅଫିସକେ।
और अभी तो रुको, क्लाइमैक्स अभी बाकी है।
ଅଫିସରୁ ଯେନ୍ତା ବାହାରିସି ଏନ୍ତା ଭାଇ ଦେଖୁଥିବେ ପଲେଇ ଯାଏସି ଭାଇ ଖାନ୍‌କେ, ଯେନ୍ଟା କି ଚିକେନ ଘିନବାର୍ ଲାଗି ପଲେଇ ଯାଏସି ଭାଇ। ଅଧା କିଲୋ ଘିନି ସାରିଲା ପରେ ପଲେଇ ଆଇସି ଭାଇ ଘରକେ। ଆଉ ଘରକେ ଯେନ୍ତା ଆଇସି ଭାଇ, ହେନ୍ତା ମସଲା ମସଲି ଦେଇକରି ଭାଇ ଚିକେନକେ ଟିକେ ପାଗ ବନେଇ ଦେସି ଭାଇ। ଆଉ 5 ମିନିଟ୍ ଭାଇ ବସେଇ ଦେସି। ଆଉ ଫାଇନାଲି ଆମର୍ ଚିକେନଟା ବନି ଯାଏସି। ଆଉ ଚିକେନ ଯେନ୍ ହିସାବରେ ବନିଥିସି ଭାଇ, ଦେଖିକରି ତ ଭାଇ ଲାଲା ଥିପି ଯିବାର ବେଲ୍ ନାଇଁ ନା।
क्या खाएगा? चिकन? हाँ, चिकन नहीं खाएगा? क्या खाएगा?
भात खाएगा।
भात खाएगा?
नहीं, ये खाएगा।
क्या खाएगा?
बाबा, ये ये खाएगा।
ये खाएगा? क्या खाएगा?
कितने तेजस्वी लोग हैं हमारे पास।
खाएगा?
कितने शानदार विचार रखते हैं।
ଛି, ଆମର୍ ଦିନେ ଏନ୍ତା ନାଇଁ ଥାଇ ରେ ଭାଇମାନେ।
କେନ୍ତା ଲାଗୁଛେ? A1। ମାମା, ବାହ।